ବ୍ୟକ୍ତିଙ୍କ ଭିତରେ କିଛି ଥାଏ ଯାହା ନିର୍ଦ୍ଧାରିତ କରେ ସେ କ'ଣ ହେବେ। ଈଶ୍ୱର ପ୍ରତ୍ୟେକଙ୍କୁ ସମାନ ସୁଯୋଗ ଦିଅନ୍ତି। ମୁଁ ମୋର ହୃଦୟ ସହ ବିଶ୍ୱାସ କରେ ଯେ ଈଶ୍ୱର ଜଣେ ସମ ସୁଯୋଗଦାତା ମାଲିକ। ସମସ୍ତଙ୍କ ପାଇଁ ସମାନ ନିୟମ, ସମସ୍ତଙ୍କ ପାଇଁ ସମାନ ସୁଯୋଗ। ଏହା ଯେ କେହି ବି ହୁଅନ୍ତୁ ତାଙ୍କ ପାଇଁ। ଯିଏ ବିଶ୍ୱାସ କରିବେ ଖ୍ରୀଷ୍ଟଙ୍କୁ ତାଙ୍କ ତ୍ରାଣକର୍ତ୍ତା ଭାବେ ପାଇବେ। ଯେ କେହି ବି ଈଶ୍ୱରଙ୍କ ବାକ୍ୟରେ ଥିବା ସିଦ୍ଧାନ୍ତଗୁଡ଼ିକୁ ମାନିବେ, ଆଶିଷ ତଳେ ବଞ୍ଚିବେ। ଉଲ୍ଲେଖ ଅଛି ଦ୍ୱିତୀୟ ବିବରଣ 28ରେ, ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ଭିବ ଓ ତୁମ୍ଭର ସଙ୍ଗ ଧରିବ। ହେଲେ ଏହା ଯେବେ ସହ ଆରମ୍ଭ ହୁଏ। ଈଶ୍ୱର ଆମ ସମସ୍ତଙ୍କ ପାଇଁ ଏକ ଭାଗ୍ୟ ନିର୍ଦ୍ଧାରିତ କରନ୍ତି। ହେଲେ ଏହାର ମାନେ ନୁହେଁ ଯେ ଏହା ଆମେ କିଛି ଚୟନ କରିବା ବିନା ଆପେ ଆପେ ଫଳିବ। ମୁଁ ବିଶ୍ୱାସ କରେ ନା ଯେ ପୂର୍ବ ନିର୍ଦ୍ଧାରଣର ମାନେ ନୁହେଁ ଯେ ତାହା ହିଁ ଘଟିବ, ଆଉ କିଛି ବି ତାକୁ ବଦଳାଇ ପାରିବ କିମ୍ବା ମୋଡ଼ି ଦେଇ ପାରିବନି। ମୋର ବିଶ୍ୱାସ ପୂର୍ବ ନିର୍ଦ୍ଧାରଣର ମାନେ ହେଲା ସମୟ ପୂର୍ବରୁ ଈଶ୍ୱରଙ୍କର ଯୋଜନା ପୂର୍ବରୁ ମନସ୍ଥ କରିବା ଯାହା ଆମ ପାଇଁ ତାଙ୍କ ଇଚ୍ଛା। ପୁସ୍ତକରେ ମୁଁ କେଉଁଠି ବି ପାଏନା ଲେଖା ହୋଇଥିବାର ଯେ କୌଣସି ମନୁଷ୍ୟଙ୍କ ପାଇଁ ଈଶ୍ୱରଙ୍କର ଏକ ମନ୍ଦ ଯୋଜନା ଅଛି। ଆପଣ ଏଠି ତାହା ପାଇବେନି। ଈଶ୍ୱରଙ୍କର କୌଣସି ମନୁଷ୍ୟ ପାଇଁ ଏକ ମନ୍ଦ ଯୋଜନା ନଥାଏ। ବାଇବେଲ ନିଶ୍ଚୟ କହେ କେତେକଙ୍କର ନୀଚ କାର୍ଯ୍ୟ ପାଇଁ ଦାନ ଆଉ ଅନ୍ୟଙ୍କର ସଂସାର ଅନୁଯାୟୀ ଉଚ୍ଚ କାର୍ଯ୍ୟ ପାଇଁ ଦାନ ବିଷୟରେ। ହେଲେ ଯଦି ଏହାକୁ ଆପଣ ଯଥାଯଥ ଭାବରେ ଦେଖନ୍ତି, ତେବେ ବାସ୍ତବରେ କୌଣସି ପାର୍ଥକ୍ୟ ନଥାଏ। ଯଦି ମୁଁ ଗୋଟିଏ ବଡ଼ ଆଉ ଗୋଟେ ଛୋଟ ପାତ୍ରରେ ପାଣି ଭର୍ତ୍ତି କରି ରଖେ, ଭର୍ତ୍ତି ଥିବା ପର୍ଯ୍ୟନ୍ତ ସେ ଦୁହେଁ ଖୁସି ରହିବେ, କାରଣ ସେଗୁଡ଼ିକ ଆଉ ଅଧିକ ନେଇପାରିବେନି, ସେଗୁଡ଼ିକ ପୂର୍ଣ୍ଣ। ପ୍ରକୃତରେ କିଛି ଯାଏ ଆସେ ନାହିଁ ଆପଣ ଜଣେ ଛୋଟ ପାତ୍ର କିମ୍ବା ଏକ 5 ଲିଟର ଜଗ୍, ଯେପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟରେ ପୂର୍ଣ୍ଣ ଆଉ ନିଜର କାମ କରୁଛନ୍ତି, ତାଙ୍କ ଇଚ୍ଛାରେ ଆଚରଣ କରୁଛନ୍ତି, ତେବେ ଆପଣଙ୍କର ଭଲ ଜୀବନ ଅଛି। ମୁଁ କରୁଥିବା କାମରେ ଖୁସି ହୋଇନଥାନ୍ତି ଯଦି ଈଶ୍ୱର ତାହା ନିର୍ଦ୍ଧାରିତ କରିନଥାନ୍ତେ। ନିଜକୁ ମହତ୍ତ୍ୱପୂର୍ଣ୍ଣ ପ୍ରମାଣ କରିବାକୁ ଯାଇ ଅନ୍ୟପରି ହେବାକୁ ଚେଷ୍ଟା କରନ୍ତୁନି। ନିଜେ ଯାହା ଓ ଯିଏ ସେଇଆ ହୁଅନ୍ତୁ, ହେଲେ ଉତ୍କୃଷ୍ଟତା ସହ ହୁଅନ୍ତୁ। ଉତ୍କୃଷ୍ଟତା ସହ ହୁଅନ୍ତୁ। ନିଜ ଅନ୍ତରରେ ପହଞ୍ଚି ଯାହା ଈଶ୍ୱର ସେଠି ରଖିଛନ୍ତି ତାକୁ ବାହାରକୁ ଆଣନ୍ତୁ। ସେହି ପ୍ରେରଣା ମହାନ ହେବାର। କେବେ କେବେ ଲାଗେନି କି ଆପଣଙ୍କ ଗଭୀରରେ ଏକ ମହାନତା ଅଛି? କେତେଜଣ ସାଧୁ ହୁଅନ୍ତୁ, କେତେ ଜଣଙ୍କୁ ସେପରି ଲାଗିଛି? ମୋର ମନେ ଅଛି, ଏକ ଛୋଟ ପିଲା ଭାବେ ଯେବେ ମୁଁ ଦୁଃଖ ଯନ୍ତ୍ରଣା ଦେଇ ଯାଉଥିଲି, ରାତିରେ ଶେଯରେ ପଡ଼ି ଭାବୁଥିଲି ଦିନେ ନା ଦିନେ ମୁଁ କିଛି ମହାନ କରିବି। ଲୋକେ ଯେତେ କହୁଥିଲେ ମୁଁ କିଛି କରିପାରିବିନି ବୋଲି, ମୁଁ ସେତେ ଦୃଢ଼ ପ୍ରତିଜ୍ଞ ହେଉଥିଲି କିଛି କରିବାକୁ। ମୋର ବିଶ୍ୱାସ ଆମ ଭିତରେ ଯେଉଁ ଛୋଟ ଜିନିଷଟି ଅଛି ହେଉଛି ଈଶ୍ୱରଙ୍କର ଆତ୍ମା, ଯାହା ଛୋଟ ନୁହେଁ, ବିରାଟ। ହେଲେ ପ୍ରତ୍ୟେକ ବ୍ୟକ୍ତି ଯିଏ ଜୀବନ୍ତ ଈଶ୍ୱରଙ୍କ ଆତ୍ମାକୁ ପାଏ, ସେ ଏକ କାମନା ପାଏ ବିଜୟ ପାଇଁ, ଉତ୍କୃଷ୍ଟ ହେବା ପାଇଁ। ଈଶ୍ୱରଙ୍କ ଆତ୍ମାକୁ ପାଇଲେ ଆପଣଙ୍କର ଏକ ବାଜେ, ମଧ୍ୟମ ଏବଂ ଅଳସୁଆ ଆତ୍ମା ପାଆନ୍ତିନି। ମୁଁ ଭାବେ ଗିହେଜି କେତେ ବର୍ଷ ଅନୁତାପରେ ବିତାଇଲେ। ଭାବି ଯାହା ସେ ହୋଇଥାନ୍ତେ। କହନ୍ତି ଜୟେଶ, ଆପଣ କହିଲେ ପରିବର୍ତ୍ତନ ପାଇଁ ବିଳମ୍ବ ହୋଇନାହିଁ, ସେ ବଦଳି ଯାଇଥାନ୍ତେ କି? ବୋଧହୁଏ ହଁ, ଯଦି ସେ ଯାଇ ଅନୁତାପ କରି ଦୁଃଖିତ ହୋଇ କ୍ଷମା ପ୍ରାର୍ଥନା କରିଥାନ୍ତେ, ଆଉ କେବେ ସେପରି ନ କରିବାର ଚୟନ କରିଥାନ୍ତେ, ତେବେ ସେ ମହାନ ହୋଇପାରିଥାନ୍ତେ। ହେଲେ ସେ ସେପରି କିଛି କଲେ ନାହିଁ, କାରଣ ତା ପରଠୁ ଆମେ ତାଙ୍କ ବିଷୟରେ ଶୁଣୁନା। ପୁସ୍ତକର ମଧ୍ୟରେ ଉଭେଇ ଯାଉଥିବା ଲୋକଙ୍କ ପରି ମୁଁ ହେବାକୁ ଚାହେଁ ନାହିଁ। ମୋତେ ଶୁଣୁଛନ୍ତି ତ?
ଯାଆନ୍ତୁ ପ୍ରକାଶିତ ବାକ୍ୟ 3:15-16କୁ। ଆମ୍ଭେ ତୁମର କର୍ମ ଜାଣୁ, ତୁମେ ଶୀତଳ ନୁହଁ କି ଉଷ୍ଣ ହିଁ ନୁହଁ। ତୁମ୍ଭେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। ଏଣୁ ତୁମେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଛୁ। ଏହି ଶାସ୍ତ୍ର ବଚନର ବାର୍ତ୍ତା ଅନୁବାଦକୁ ଆପଣ ବୋଧେ ପସନ୍ଦ କରିବେନି। ମୁଁ ପଢ଼ି ଶୁଣାଉଛି। ଆଜି ସକାଳୁ ମୁଁ ଭାବିଲି ନା ଆକୁ ପଢ଼ିବା କଥା ନୁହେଁ, ହେଲେ ମୋର ଦମ୍ଭ ଆସିଛି। ମୁଁ ତୁମର ଭିତର ବାହାରକୁ ଜାଣେ, ହେଲେ ମୋତେ ତାହା ଭଲ ଲାଗେ ନାହିଁ। ତୁମେ ଶୀତଳ ନୁହଁ କି ଉଷ୍ଣ ନୁହଁ। ଶୀତଳ କିମ୍ବା ଉଷ୍ଣ ହେବା ଅନେକ ଭଲ, ହେଲେ ତୁମେ ତ ବାସି, ତୁମେ ତ ବଦ୍ଧ। ମୁଁ ଏହା ଲେଖିନି। ଆପଣା ମୁଖରୁ ଉଦ୍ଗାର ଭଲ ଶୁଭୁଛି। ସେ କ'ଣ କହୁଛନ୍ତି? ସେପରି ଲୋକେ ମୋତେ ରୁଗ୍ଣ କରନ୍ତି। ସେମାନେ କ'ଣ ଯିଏ ଶୀତଳ କିମ୍ବା ଉଷ୍ଣ ନୁହନ୍ତି? ସେମାନେ ମଧ୍ୟମ, ବିଫଳତା ଓ ସଫଳତା ମଧ୍ୟରେ। ସେମାନେ ମନ୍ଦ ନୁହନ୍ତି କି ଭଲ ନୁହନ୍ତି। ସେମାନେ ଅନ୍ୟ କାହାଠାରୁ ଖରାପ ନୁହନ୍ତି, ହେଲେ ନିଶ୍ଚିନ୍ତ ରୂପେ ଅଧିକା ମାଇଲେଟିଏ ଚାଲନ୍ତିନି। ସେମାନେ କାମକୁ ଯାଇପାରନ୍ତି, ହେଲେ ଭଲ କାମ କରନ୍ତିନି। ଅଳସୁଆ ଆଦ୍ୟ ଯାଆନ୍ତିନି। ହେଲେ ମଧ୍ୟମ ବ୍ୟକ୍ତି ଯାଆନ୍ତି ଓ ଯାହା କରିବା କଥା କରନ୍ତି। ସେ ସବୁକିଛି ବିଷୟରେ ଅଭିଯୋଗ କରନ୍ତି ଓ ଅନ୍ୟମାନେ ଠିକ୍ଠାକ୍ କରନ୍ତୁ ବୋଲି ଆଶା କରି ପଦୋନ୍ନତି ପାଉଥିବା ବ୍ୟକ୍ତିଙ୍କ ପ୍ରତି ସେ ଈର୍ଷାଳୁ। ଅନ୍ୟଙ୍କ ପାଖରେ ଯାହା ଅଛି ତାହା ପାଇବା ପାଇଁ ଚାହାନ୍ତି, ହେଲେ ସେଥିପାଇଁ ସେମାନେ କିଛି କରିବାକୁ ଚାହାନ୍ତି ନାହିଁ। ମୁଁ କିଛି ବୁଝିଲି ଯାହା ମୋ ଉପରୁ ଚାପ ଉଠାଇ ନେଲା। ମୁଁ ନିଶ୍ଚିନ୍ତ ଅନେକ ଏହା ଅନୁଭବ କରନ୍ତି। ଜୀବନରେ ଅଗ୍ରଗତି କଲେ ଆପଣ ଅନ୍ୟମାନେ ଚାହୁଁଥିବା ଜିନିଷ ସବୁ ପାଆନ୍ତି। ଦୁଃଖ ଲାଗେ ଯେବେ ଆପଣ ଆଶିଷ ପ୍ରାପ୍ତ ହୋଇ ବି ଖ୍ରୀଷ୍ଟିଆନ ବନ୍ଧୁମାନେ ଆପଣଙ୍କ ପାଇଁ ଖୁସି ହୋଇପାରନ୍ତିନି। ମୁଁ ସେ ସ୍ଥାନକୁ ଆସିଛି ଯେଉଁଠି ଈଶ୍ୱରଙ୍କ ଠାରୁ କିଛି ଆଶିଷ ପାଇଲେ ମୁଁ ମୋ ପରିବାର ଛଡ଼ା ଅନ୍ୟ କାହା ସହ ତାକୁ ବାଣ୍ଟି ପାରେ ନା, କାରଣ ମୁଁ ଜାଣେ ଲୋକେ କିପରି ବ୍ୟବହାର କରିବେ। ତାହା ଦୁଃଖଦାୟୀ। ଆମେ ପ୍ରକୃତ ଦୁଃଖଦାୟୀ। ଗତ ବର୍ଷ କେହି ମୋତେ ଏକ କାର୍ ଦେଲେ। କି କାର୍ ବୋଲି ମୁଁ ଏପର୍ଯ୍ୟନ୍ତ ଲୋକଙ୍କୁ କହିନି, କାରଣ ମୁଁ ଜାଣେ ସେମାନେ କ'ଣ ଭାବିବେ। ମୋତେ ସେ କାର୍ ଚଲାଉଥିବାର ଦେଖି ଲୋକେ ବିଚାର କରିବେ ନ ଜାଣି ଯେ କେହି ମୋତେ ତାକୁ ଦେଇଛନ୍ତି। କେହି କାର୍ ଦେବାଟା ଆପଣଙ୍କୁ ଭଲ ଲାଗୁଥିବ। ପଚାରନ୍ତୁ ମୁଁ କେତେ କାର୍ ଦେଇଛି। ପଚାରନ୍ତୁ କେତେ ବୀଜ ମୁଁ ବୁଣିଛି। ମୋର ସମ୍ପୂର୍ଣ୍ଣ ବିଷୟ ଏଇଆ। ଜାଣନ୍ତି ମୁଁ କ'ଣ ଲକ୍ଷ୍ୟ କରିଛି? ମୁଁ ଜାଣିଥିବା କେହି ଯାହାଙ୍କର ସେଭଳି କାର୍ ଅଛି ମୋ ପାଇଁ ଖୁସି, କେବଳ ଯାହାଙ୍କର ନାହିଁ ସେମାନେ ନୁହନ୍ତି। ଜାଣନ୍ତି ଏହାର ମାନେ କ'ଣ? ମୋର ଅଛି ବୋଲି ସେମାନେ କ୍ରୋଧିତ ନୁହନ୍ତି। ମୋ ପାଇଁ ତାହା ଏକ ମହାନ ଶିକ୍ଷା। ଯଦି ଅନ୍ୟଙ୍କ ପାଖରେ ଥିବା କିଛି ଆପଣଙ୍କ ପାଖରେ ଅଛି, ତେବେ ତାଙ୍କ ଉପରେ ଆପଣ କ୍ରୋଧିତ ହେବେ ନାହିଁ। ଯଦି ଆପଣ ଏକ ନୂଆ ଘର କିଣନ୍ତି, ତେବେ ଅନ୍ୟ ଲୋକ ନୂଆ ଘର କିଣିଲେ ଆପଣ କ୍ରୋଧିତ ହେବେ ନାହିଁ। ଆମକୁ ବୁଝିବା ଦରକାର ଯେ ତାଙ୍କର ଯାହା ଅଛି ସେଥିପ୍ରତି ଆମେ କ୍ରୋଧିତ ନୋହୁଁ, ଆମର ଯାହା ନାହିଁ ସେଥିପାଇଁ ଆମେ କ୍ରୋଧିତ। ତାହା ଅର୍ଥପୂର୍ଣ୍ଣ କି? କିଛି ଜାଣନ୍ତି କି? ଈର୍ଷାନ୍ୱିତ ହେବା, ଈର୍ଷାର ସେଇ ମନୋବୃତ୍ତି ଠିକ୍ ରୂପେ ଦର୍ଶାଏ ଆମର ଏହା କାହିଁକି ନାହିଁ। ସେଭଳି ମନୋବୃତ୍ତି ରଖିଥିବା ଲୋକଙ୍କୁ ଈଶ୍ୱର ଆଶିଷ ଦେଇପାରିବେନି। ଈଶ୍ୱର ଆପଣଙ୍କୁ ଆଶିଷ ଦେବା ପୂର୍ବରୁ ଆପଣଙ୍କୁ ନିଶ୍ଚିନ୍ତ ପାସ୍ କରିବାକୁ ହେବ। ତୁମ୍ଭଠାରୁ ଅଧିକ ଥିବା ଲୋକଙ୍କ ପ୍ରତି ଆଶିଷ ହୁଅ। ହ୍ୟାଲୋ। ଓହୋ, ଆପଣ ଭାବନ୍ତି ଏହା ଏକ ପରୀକ୍ଷା? ନୁହେଁ, ନିଶ୍ଚୟ ଏହା ଏକ ପରୀକ୍ଷା। କିଛି ପାଇଁ ଆପଣଙ୍କ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କଲେ, ଦେଖନ୍ତି କିଛି ସମୟ ପରେ ସେ ଜଣଙ୍କୁ ଆପଣଙ୍କ ସମ୍ମୁଖରେ ରଖନ୍ତି ଯାହାଙ୍କ ପାଖରେ ଆପଣ ଚାହୁଁଥିବା ଭଳି ଆଧ୍ୟାତ୍ମିକତା ବି ନଥାଏ, ଯାହା ଆମର ଆଉ ଏକ ସମସ୍ୟା। ଅଳସୁଆ ମଧ୍ୟମ ସ୍ତରୀୟ ଲୋକେ ସର୍ବଦା ଅନ୍ୟ ପ୍ରତି ଈର୍ଷାନ୍ୱିତ। ତାହା ପାଇବା ପାଇଁ ସେମାନେ ଯାହା କଲେ ତାହା କରିବା ପାଇଁ ଚାହାନ୍ତିନି। ପ୍ରକାଶିତ ବାକ୍ୟ 3:2। ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ମୋତେ ତାହା ଭଲ ଲାଗେ। ମହାନ ଶାସ୍ତ୍ରବଚନ ନୁହେଁ କି? ସେ କହନ୍ତି, ନିଜକୁ ହଲାଇ ଆନ୍ଦୋଳିତ କର। ତୁମେ ଆଗକୁ ଯଥେଷ୍ଟ ହରାଇ ସାରିଛ, ଏବେ ବାକି ଯାହା ଅଛି ତାକୁ ହରାଅନି। କିଛି କର। ବସି ରହି ଅନ୍ୟ କେହି ତୁମକୁ ସର୍ବଦା ଖୁସି କରିବ ବୋଲି ଅପେକ୍ଷା କର ନାହିଁ। ଏଠି ଏକ ଗୀତ ଗାଇ ଯାଇ ଅନ୍ୟ କାହାକୁ ହୃଦୟ ସହ ଉତ୍ସାହିତ କର। ଅନ୍ୟ କେହି ମୋତେ ଉତ୍ସାହିତ କରନ୍ତା କି? କେତେ ଜଣଙ୍କୁ ଆପଣ ଉତ୍ସାହିତ କରନ୍ତି? ମୁଁ ଏକ ମନୋବୃତ୍ତି ସୃଷ୍ଟି କରୁଛି। ଆପଣ ସମସ୍ତେ ସହାୟତା କରୁନାହାନ୍ତି ମୋର ଏହି ଚେଷ୍ଟାରେ। ବାଧା ଭାଙ୍ଗିଲେ ମୋତେ ଜଣାପଡ଼ିବ। ଶୈତାନ ଲୋକଙ୍କ ମନକୁ ଏଭଳି ଆଚ୍ଛାଦିତ କରିବାକୁ ଚାହେଁ, ଓ ଏହା ଯେପରି ମୁଁ ସେପରି ନୁହେଁ। ବୋଧହୁଏ ପ୍ରତ୍ୟେକ ନୁହନ୍ତି, ହେଲେ ଆମ ସମସ୍ତଙ୍କର ସେପରି କ୍ଷେତ୍ର ଥାଏ, ନୁହେଁ କି ଆମର? ମୁଁ ୟାକୁ ମୋ ଜୀବନରେ ବ୍ୟବହାର କରିପାରିବି। ମୋତେ ଲାଗେନି ମୁଁ ଜଣେ ଅଳସୁଆ ମଧ୍ୟମ ସ୍ତରୀୟ ଲୋକ, ହେଲେ କେତେକ କ୍ଷେତ୍ରରେ ଅନ୍ୟ ଅପେକ୍ଷା ମୁଁ ଅଧିକ ଶୃଙ୍ଖଳିତ। କେତେକ କ୍ଷେତ୍ରରେ ଅନ୍ୟ କ୍ଷେତ୍ର ଅପେକ୍ଷା ମୁଁ ଅଧିକ ଉତ୍କୃଷ୍ଟ। ମୁଁ ଖାଲି ଅଧିକ ହେବାକୁ ଚାହେଁ। ପାଉଲ ତିମୋଥିଙ୍କ କହିଲେ, ନିଜକୁ ଆନ୍ଦୋଳିତ କର, ନିଜ ଭିତରେ ଥିବା ବହିକୁ ପ୍ରଜ୍ୱଳିତ କର, ତାକୁ ଲିଭିବାକୁ ଦିଅ ନାହିଁ। ଆପଣଙ୍କ ଜୀବନରେ ସମୟ ଆସିବ ଯେବେ ଆପଣଙ୍କୁ ନିଜକୁ ଆନ୍ଦୋଳିତ କରିବାକୁ ପଡ଼ିବ, କାରଣ ଆପଣ ଏହା କରି କରି ବିରକ୍ତ ହୋଇଯିବେ। ଆପଣ ବିରକ୍ତ ହୋଇଯିବେ ଚର୍ଚ୍ଚକୁ ଯାଇ ଯାଇ, ଟେପ୍ ଶୁଣି ଶୁଣି, ପବିତ୍ର ଆତ୍ମାଙ୍କ ଠାରେ ପ୍ରାର୍ଥନା କରି କରି ଆଉ ଦାନ ଦେଇ ଦେଇ ଆପଣ ବିରକ୍ତ ହୋଇଯିବେ। ଆପଣଙ୍କୁ ପାଗଳ ହୋଇଗଲା ପରି ଲାଗିବ। ମଝିରେ ମଝିରେ ଆମ ସମସ୍ତଙ୍କର ସେଇଭଳି ହୁଏ, ହେଲେ ଆମେ ଠିକ ରାସ୍ତାକୁ ଫେରିଆସି ଆଗେଇ ଚାଲୁ। ଆମେନ୍। ଆମେ ଅପେକ୍ଷା କରି କରି ବିରକ୍ତ ହଉ, ଆମେ ଶ୍ରାନ୍ତ ହେଉ। ମଙ୍ଗଳ କର୍ମରେ ଶ୍ରାନ୍ତ ହୁଅ ନାହିଁ। ସଠିକ ସମୟରେ କ୍ଷୀଣ, ନହେଲେ ଫସଲ କାଟିବ। ମାଥିଉ 7:13-14। ମୁଁ ଏହାକୁ ପଢ଼ିବି ବିସ୍ତାରିତ ବାର୍ତ୍ତା ବାଇବେଲରେ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ହେଲେ ଦ୍ୱାର, ସେ କହନ୍ତି ସର୍ବନାଶକୁ ଘେନିଯିବା ଦ୍ୱାର ଓସାର। ଏହାର ମାନେ କ'ଣ? ଓସାର। ଏ ପଥରେ ଯିବା ସହଜ, ଆପଣଙ୍କୁ ଚେଷ୍ଟା ବି କରିବାକୁ ପଡ଼ିବନି। ବିନା ଚେଷ୍ଟାରେ ଏହା ମିଳିଯିବ। ଆପଣ ଏହା ଭିତରକୁ ଶୋଷି ହୋଇଯାଆନ୍ତି, କାରଣ ଏହା ନିର୍ଜନ ନୁହେଁ। ସେ ପଥରେ ଆପଣଙ୍କ ସହ ଅନେକ ଲୋକ ଥାନ୍ତି। ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ। ଜୀବନର ଦ୍ୱାର ସଂକୀର୍ଣ୍ଣ, ସଂକୀର୍ଣ୍ଣ ଦ୍ୱାର। ବିସ୍ତାରିତ ବାଇବେଲ କହେ, ବାଇବେଲ କହେ ଚାପ ଯୋଗୁଁ ଏହି ପଥ ସଂକୀର୍ଣ୍ଣ। ଭଲ ଲାଗେ। ଶୟତାନ ଏହାକୁ କଠିନ କରେ। ଆପଣ ଉତ୍କୃଷ୍ଟ ହେବାକୁ ଚେଷ୍ଟା କରନ୍ତି, ସେ ଆପଣଙ୍କୁ ଚାପି ଦିଏ। ସେ ଲୋକଙ୍କୁ ଲଗାଏ ଆପଣଙ୍କୁ ବିଚାର ଓ ସମାଲୋଚନା କରିବାକୁ, କହିବାକୁ ଯେ ଆପଣ ସୀମା ଲଙ୍ଘନ କରୁଛନ୍ତି। ଆପଣ ସେସବୁ କରିବାର ଆବଶ୍ୟକତା ନାହିଁ।
ଓ, ହେଲେ ଆପଣଙ୍କୁ ଫଳାଫଳ ଭଲ ଲାଗିବ। ଆମେନ୍। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ କେତେ ଜଣ ବୁଝିଛନ୍ତି? ଜନସଂଖ୍ୟାର ଅଧିକତର ଲୋକେ ଏହି ଦୁଇଟି ଦ୍ୱାର ମଧ୍ୟରୁ ଗୋଟିକର ପଛପଟେ ବଞ୍ଚନ୍ତି। ମୋ ସହ ରାଜି ତ? ଲୋକେ ଅଛନ୍ତି ଯିଏ ଉତ୍କୃଷ୍ଟ ହେବାର ଚୟନ କରିଛନ୍ତି, ହେଲେ ସେମାନଙ୍କ ସଂଖ୍ୟା ଅଧିକ ନୁହେଁ। ସେମାନଙ୍କ ସଂଖ୍ୟା ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ ନା। ଯଦି ପ୍ରତ୍ୟେକ ଖ୍ରୀଷ୍ଟିଆନ ଉତ୍କୃଷ୍ଟ ହୁଅନ୍ତି, ତେବେ ଈଶ୍ୱରଙ୍କ କାମ ସହଜ ହେବ। ଆଉ ଯୀଶୁ ଆମକୁ ନେବା ପାଇଁ ପୁଣି ଫେରି ଆସିବେ। ଆମେନ୍। ବାର୍ତ୍ତାରେ କୁହାଯାଇଛି, ଈଶ୍ୱରଙ୍କୁ ପାଇବାର ସଂକ୍ଷିପ୍ତତା ଖୋଜନ୍ତୁନି। ସଫଳ ଜୀବନ ପାଇବାର ସହଜ ପଦ୍ଧତି ବଜାରରେ ପ୍ରଚୁର ମିଳୁଛି, ଯାହାକୁ ଆପଣ ସମୟରେ ଅଭ୍ୟାସ କରିପାରିବେ। ସେସବୁର ଜାଲରେ ପଡ଼ନ୍ତୁନି, ଯଦିଓ ଅନେକ କରନ୍ତି। ଈଶ୍ୱର ସମ୍ବନ୍ଧିତ ଜୀବନ ସମ୍ପୂର୍ଣ୍ଣ ଧ୍ୟାନ ଦରକାର କରେ। ମୁଁ ସର୍ବଦା ଲୋକଙ୍କୁ କହେ, ଶୃଙ୍ଖଳିତ ଜୀବନ ବଞ୍ଚିବାର ଦରଦାମ ହୁଏନି। ପ୍ରକୃତ ଆଧ୍ୟାତ୍ମିକ ପରିପକ୍ୱତା ପାଇଁ ସଂକ୍ଷିପ୍ତତା ହିଁ ନାହିଁ। ପ୍ରବେଶ ପାଇଁ ସହଜତା ନାହିଁ। ଆମ ଆଜିର ସମାଜରେ ଆପଣ ଅନେକ କିଛି ସହଜରେ ପାଇପାରିବେ, ହେଲେ ଈଶ୍ୱରଙ୍କ ସହ ଗଭୀର ଆଚରଣ ପାଇପାରିବେନି, ମଧ୍ୟ ଦେଇ ଯିବାକୁ ହେବ। ଅସୁବିଧା ଦେଇ ଯାଉଥିବା ଜଣେ 25 ବର୍ଷର ଯୁବକ ମୋତେ କହିଲେ, ଶେଷରେ ସେ ବୁଝିଲେ ଯେ ଭାବନା ଉପରେ ଆଧାର କରି ବଞ୍ଚିବା ଓ ନିଷ୍ପତ୍ତି ନେବା କଥା ହିଁ ନୁହେଁ। 75 ବର୍ଷୀୟ ବି ଏପର୍ଯ୍ୟନ୍ତ ତାହା ବୁଝିପାରିନାହାନ୍ତି। ମାଥିଉ 5:41 କହେ, 2 କୋଷ ଯାଅ। ଅଳସୁଆ ମଧ୍ୟମ ସ୍ତରୀୟ ଲୋକେ 2 କୋଷ ଯାଆନ୍ତିନି। ଯାଆନ୍ତୁ ମାଥିଉ 25କୁ। ଏହାକୁ ଦେଖିବା ସହଜ। ଆପଣ ବିଷୟବସ୍ତୁ ଜାଣି ତାକୁ ଖୋଜିବା ଆରମ୍ଭ କରନ୍ତି ଆଉ ଜାଣନ୍ତି ଲୋକେ ଯିଏ ସଫଳ ହେଲେ ସେ ସମସ୍ତେ 2 କୋଷ ଯାଇଥିଲେ, ଉତ୍କୃଷ୍ଟ ହୋଇଥିଲେ। ଲୋକେ ଯିଏ ପୃଷ୍ଠାରେ କେଉଁଠି ହଜିଗଲେ, ଯାହାଙ୍କ ବିଷୟରେ ଆପଣ ଆଉ କେବେ ବି ଶୁଣନ୍ତିନି, ସେ ହେଉଛନ୍ତି ସେଇମାନେ ଯିଏ ଭୁଲ ଚୟନ କଲେ। ସମସ୍ତେ କୁହନ୍ତୁ ଚୟନ। ବଚନ 1, ସେତେବେଳେ ସ୍ୱର୍ଗ ରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ୍ୟ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ 5 ଜଣ ନିର୍ବୁଦ୍ଧି ଓ 5 ଜଣ ସୁବୁଦ୍ଧି ଥିଲେ। କେତେଥର ଆମେ ନିଜ ମୁହଁରେ ନିର୍ବୁଦ୍ଧିଆ କଥା କହୁ, ଯାହା ଗଣ୍ଡଗୋଳ ସୃଷ୍ଟି କରେ, ଯେବେ କି ଆମକୁ ସୁବୁଦ୍ଧିର କଥା କହିବା ଆବଶ୍ୟକ। ମୁହଁ ବନ୍ଦ ରଖିବା ହିଁ ସୁବୁଦ୍ଧି। ନିଜ ମୁହଁ ବନ୍ଦ ନ ରଖୁଥିବା ହେତୁ ଅସୁବିଧାରେ ପଡୁଥିବା ଅନେକ ଲୋକ ଆଜି ଏଠି ଅଛନ୍ତି। ଏଠାକୁ ଆସିବା ପୂର୍ବରୁ ଘରେ ଯୁକ୍ତିତର୍କ କଲେ, ଆଉ ଏଠି ଆସି ଦଣ୍ଡାଜ୍ଞା ସହ ସଂଘର୍ଷ କଲେ। ଏସବୁ ଏଡ଼ିବା ପାଇଁ ଆପଣଙ୍କୁ ଦରକାର କେବଳ ନିଜ ମୁହଁକୁ ବନ୍ଦ ରଖିବା। ଜାଣନ୍ତି, ଆପଣଙ୍କୁ ଯେଉଁଠି କଷ୍ଟ ଥାଉ ନା କାହିଁକି, ଯୀଶୁ ତାଙ୍କୁ ସୁସ୍ଥ କରିବାକୁ ଚାହାନ୍ତି। ଅନେକ ଲୋକେ ଭାବନ୍ତି ଯେ ଈଶ୍ୱରଙ୍କ ସହ ଏକ ସମ୍ବନ୍ଧ ହେଉଛି ତାଙ୍କ ଆତ୍ମିକ ଜୀବନ ବିଷୟରେ, ହେଲେ ସେ ଆପଣଙ୍କ ଚିନ୍ତା ବିଷୟରେ ଚିନ୍ତିତ। ଯଦି ଆପଣ ଶାରୀରିକ ଭାବେ ରୁଗ୍ଣ, ଯଦି ଆପଣଙ୍କୁ ଯନ୍ତ୍ରଣା ହେଉଛି, ରୋଗ ଅଛି, ତେବେ ଯୀଶୁ ଆପଣଙ୍କୁ ସାହାଯ୍ୟ କରିବାକୁ ସକ୍ଷମ ଆଉ ସେ ସାହାଯ୍ୟ କରିବାକୁ ଚାହାନ୍ତି। ଯେବେ ଆମେ ବାଇବେଲ ପଢୁ, ଦେଖୁ ସେ ରୁଗ୍ଣକୁ ସୁସ୍ଥ କଲେ, ଆଉ ବାଇବେଲ କହେ ସେ ସେହିପରି କାଲି, ଆଜି ଆଉ ଚିରନ୍ତର ପାଇଁ ସେ ବଦଳି ନାହାନ୍ତି। ତେଣୁ ମୁଁ ଏବେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାକୁ ଚାହେଁ। ପିତା, ଆମେ ଯୀଶୁଙ୍କ ନାମରେ ଆପଣଙ୍କ ପାଖକୁ ଆସିଛୁ। ମୁଁ ଯନ୍ତ୍ରଣାରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରୁଛି ଯିଏ ରୁଗ୍ଣ, ଯାହାଙ୍କ ଶରୀର ରୋଗାକ୍ରାନ୍ତ ଭରା, ଯାହାଙ୍କର ସଂକ୍ରମଣ ଅଛି, କ୍ୟାନ୍ସର, ରକ୍ତ ବିଶୃଙ୍ଖଳା, ଏକ ଘା, ଏକ ବଥ, ଏକ କ୍ଷତ, କୌଣସି ଅଙ୍ଗ ଯଦି ଠିକ୍ ଭାବେ କାମ ନ କରୁଛି, ଯକୃତ, ହୃଦୟ, ବୃକକ ଆଉ କୌଣସି ଗ୍ରନ୍ଥି ଯାହା ଠିକ୍ କାମ କରୁନାହିଁ, ଯୀଶୁଙ୍କ ନାମରେ ସୁସ୍ଥ ହେଉ, ସୁସ୍ଥ ହେଉ। ପିତା, ଧନ୍ୟବାଦ ଅର୍ପଣ କରୁଛୁ ଆପଣଙ୍କ ବାକ୍ୟ ପାଇଁ।
ଯାହା କହେ, ଆପଣ ଆମ ପାପକୁ କ୍ଷମା କରନ୍ତି। ଆମେ ଆପଣଙ୍କ ବାକ୍ୟରେ ଠିଆ ହେଉ ଆଉ ବିଶ୍ୱାସ କରୁ ଯେ ଆପଣଙ୍କ ଆରୋଗ୍ୟ ଶକ୍ତି ଏବେ ଲୋକଙ୍କ ଭିତରେ କାମ କରୁଛି, ଯୀଶୁଙ୍କ ନାମରେ, ଆମେନ୍। ଆପଣ ନିଜ ମୁହଁରେ କିଛି ଠିକ୍ କଥା କହି ଏହି ଆରୋଗ୍ୟ ପ୍ରଣାଳୀକୁ ଦ୍ରୁତତର କରାଇ ପାରିବେ, ଯାହା ମୋର ବିଶ୍ୱାସ ଆପଣଙ୍କ ଭିତରେ ଆରମ୍ଭ ହୋଇସାରିଛି। କୁହନ୍ତୁ, ଯୀଶୁଙ୍କ ନାମରେ ମୁଁ ସୁସ୍ଥ ଆଉ ପୂର୍ଣ୍ଣ। କୁହନ୍ତୁ, ପ୍ରତିଦିନ ମୋର ଅବସ୍ଥା ଆହୁରି ଭଲ ହୋଇଛି। ଶେଷରେ ଆମେ ଲୋକଙ୍କୁ ଉତ୍ସାହିତ କରୁ କହିବାକୁ, ଯିଏ ତାଙ୍କ ଶାରୀରିକ ଆରୋଗ୍ୟ ପାଇଁ ବିଶ୍ୱାସ କରୁଛନ୍ତି, ପାଟି କରି ନିଜ ମୁହଁରେ ଦିନରେ ଅନେକ ଥର କୁହନ୍ତୁ, ଏହି ମୁହୂର୍ତ୍ତରେ ଈଶ୍ୱରଙ୍କ ଆରୋଗ୍ୟ ଶକ୍ତି ମୋ ଭିତରେ କାମ କରୁଛି। ମୋର ବିଶ୍ୱାସ ଏବେ ଏହି କ୍ଷଣି। ଆପଣ ସେପରି କଲେ ଆପଣ ପାର୍ଥକ୍ୟ ଦେଖିବା ଆରମ୍ଭ କରିବେ। ଈଶ୍ୱର ଆପଣଙ୍କୁ ଆଶିଷ ଦିଅନ୍ତୁ। ଆମ ପାଖକୁ ନିଜର ଆରୋଗ୍ୟର ସାକ୍ଷ୍ୟ ପଠାନ୍ତୁ ଆମ ଉତ୍ସାହ ପାଇଁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ